ବର୍ଷ ମାଆଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାଉ। ଆଜି ଏକ ଆରମ୍ଭ ହେଇଛି, ମାଆଙ୍କର ଆଜି ମାଟି ଉଠିଛି, ଆନନ୍ଦ ଉତ୍ସବ ହେଇଛି। ଏଥିରେ ମାଆଙ୍କୁ ଆମେ ପ୍ରାର୍ଥନା ବି କରୁଛୁ, ମା ତୁମେ ଆବିର୍ଭାବ ହୁଅ, ଆମକୁ ସମସ୍ତଙ୍କୁ ଦର୍ଶନ ଦିଅ। ଏବଂ ଯେପରି ଭାବରେ ଓଡ଼ିଶାରେ ମହାମାରୀ ଦେଖାଦେଇଛି ଏବଂ ସମସ୍ତେ ଆତଙ୍କର ଅବସ୍ଥାରେ ଅଛନ୍ତି, ତାକୁ ଏକମାତ୍ର ଆପଣ ହିଁ ଉଦ୍ଧାର କରିବେ। ତେଣୁ ଆପଣଙ୍କର ଭବ୍ୟ ପୂଜା ଆମେ କରିବାକୁ ଚାହୁଁଛୁ, ଦର୍ଶନ କରିବାକୁ ଚାହୁଁଛୁ। ଆମେ ଆମକୁ ଭବ୍ୟ ଦର୍ଶନ ଦିଅନ୍ତୁ, ଆମେ ଆପଣଙ୍କର ଶରଣାର୍ଥୀ ହେଉଛୁ। ଆମେ ଯେ ବର୍ଷକୁ ଥରେ ମାଆଙ୍କୁ ଅପେକ୍ଷା କରୁ ମାଆଙ୍କର ଭବ୍ୟ ଦର୍ଶନ ପାଇବା ପାଇଁ। ମା ମଧ୍ୟ ଚକ୍ଷୁଦାନ ଯେତେବେଳେ ହୁଏ, ସେତେବେଳେ ଆମକୁ ଦର୍ଶନ ଦିଅନ୍ତି ଏବଂ 4 ଦିନ ଆମ ସାଙ୍ଗରେ ରୁହନ୍ତି। ଆମେ ବହୁତ ମଧ୍ୟ ମାଆଙ୍କ ସାଙ୍ଗରେ ଜଡ଼ିତ ହଉ। ତେଣୁ ଆଜି ଯେପରି ଭାବରେ ମହାମାରୀ ଦେଖାଦେଇଛି, ସେଥିରେ ସରକାର ଯେଉଁ ନିଷ୍ପତ୍ତି କରିବେ, ଆମେ ସେ ସରକାରରେ ତ ସାମିଲ ହେବାକୁ ବାଧ୍ୟ, ସରକାର ହେବ। ତେଣୁ ଗୋଟିଏ ପକ୍ଷରେ ଆତଙ୍କ ଅଛି, ଅପର ପକ୍ଷରେ ମାଆଙ୍କର ଆଶୀର୍ବାଦ ଅଛି। ତେଣୁ ଆମେ ମାଆଙ୍କ ଆଶୀର୍ବାଦ ଚାହୁଁଛୁ। ସରକାର କ'ଣ କରୁଛନ୍ତି ସେଥିରେ ଆମର ନାହିଁ। ମାଆଙ୍କ ଆଶୀର୍ବାଦ ଚାହୁଁଛୁ। ମା ଯେପରି ଢଙ୍ଗରେ ଆମକୁ ମାନେ ଦର୍ଶନ ଦେବେ, ଆମେ ସେଇ ଦର୍ଶନ ଅନୁସାରେ ପୂଜା ଅର୍ଚ୍ଚନା କରିବୁ। ତେଣୁ ଆମେ ମାଆଙ୍କର ଆଜି ପବିତ୍ର ଦିନ ମାଟି ଉଠାରେ ମା ସମ୍ପୂର୍ଣ୍ଣ ଆବିର୍ଭାବ ହୁଅନ୍ତୁ, ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ହେଉଛି ମୋର କାମନା।